ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସମସ୍ତ ଲୋକମାନଙ୍କର ଆବେଗତା ଅଛି ଯେ ଆମେ ଘରଟିଏ ପାଇବୁ। ଏ ପ୍ରକାର ଯେଉଁ ଯୋଜନା ତିଆରି ହେଲା, ସେଇ ସମୟରେ ଯେଉଁମାନେ ବିଗତ ଦିନରେ ସରକାରରେ ଥିଲେ, ସେମାନେ ଗରିବ ଲୋକଙ୍କର ନାଁକୁ ପଞ୍ଜୀକରଣ କରିବା କଥା। 18-19 ମସିହାରେ ପଞ୍ଜୀକରଣ କରି ଦେବା ପାଇଁ ଅନେକ ଥର କେନ୍ଦ୍ର ସରକାରଙ୍କ ତରଫରୁ ତାଗିଦ କଲା ସତ୍ତ୍ୱେ ବି କୌଣସି ପ୍ରକାର ତାଲିକା କେନ୍ଦ୍ର ସରକାରକୁ ପଠାଇଲେ ନାହିଁ। ଆମର PMAY plus ଯେଉଁଟା ଥିଲା, ତ ସେ ଦୃଷ୍ଟିରୁ ଆମ ପାଖରେ କେବଳ 1,20,000 ହିଁ, ଯେତେବେଳେ ନୂଆ ସରକାର ଦାୟିତ୍ୱ ନେଲେ, 20,000 ହିଁ ଆମ ପାଖରେ ତାଲିକା ଥିଲା ଏବଂ ସେ ତାଲିକା ଯେତେବେଳେ ପଠେଇଲୁ, ସେ ତାଲିକା ବି ଆମକୁ ମିଳିଲା। କିନ୍ତୁ ଆମେ ଯେତିକି ପାଇବା କଥା, ଯାହା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ବଜେଟରେ 2 କୋଟିର ଯେଉଁ ନମୁନା ରଖିଥିଲେ, ସେ ନମୁନା ଭିତରେ ଆମେ ବଞ୍ଚିତ ହେଇଗଲୁ ବିଗତ ସରକାରଙ୍କର କାର୍ଯ୍ୟକଳାପ ଦୃଷ୍ଟିରୁ। ତ ଗତକାଲି ଆମେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପାଖକୁ ସାଂସଦମାନଙ୍କ ଗହଣରେ, ମୋ ଡିପାର୍ଟର ଅଧିକାରୀଙ୍କ ଗହଣରେ ଆମେ ଯେତେବେଳେ କଥାବାର୍ତ୍ତା ହେଲୁ, ସେ ଆମକୁ ଯେଉଁ ଟାର୍ଗେଟ ଦେଇଛନ୍ତି, ଆମକୁ ଯେଉଁ କଥା କହିଛନ୍ତି ଏବଂ ଯେଉଁ ପ୍ରକାର ଭାରତବର୍ଷରେ ଯେଉଁ ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ସର୍ଭେ କରିବା ପାଇଁ ଦେଇଛନ୍ତି, ଆମେ 38 ଲକ୍ଷରୁ ଅଧିକ ଆମେ ଲୋକଙ୍କର ପଞ୍ଜୀକୃତ ହେଇଛି ଏବଂ ପଞ୍ଜୀକୃତ ହେଲା ପରେ ଆମେ ତ ସ୍କ୍ରୁଟିନିରେ ଅଛୁ। ସ୍କ୍ରୁଟିନିର ଶେଷ ତାରିଖ ହେଉଛି ଅଗଷ୍ଟ 27 ତାରିଖ। ଅଗଷ୍ଟ 27 ତାରିଖରେ ଆମେ ଆମର ଯେଉଁ ତାଲିକା ଅଛି, ଆମେ ସରକାରଙ୍କ ପାଖରେ, ଭାରତ ସରକାରଙ୍କ ପାଖରେ ରଖିବୁ ଏବଂ ଆମେ ଯେଉଁ ଦାବି ରଖୁଛୁ ଯେ ଏ ଲୋକମାନଙ୍କୁ କିପରି ଘର ଦିଆଯିବ, ସେ ଅନୁସାରେ କାଲି ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହ ଏବଂ ପ୍ରଫୁଲ୍ଲିତ ମନରେ ଶିବରାଜ ସିଂ ଚୌହାନ ଯାହା ବାର୍ତ୍ତା ଦେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।